ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ସିଧାସଳଖ ଭାବରେ ଏ ସମୟର ବଡ଼ ବ୍ରେକିଂ ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ କଥାଟି ସାଧାରଣ ଭାବରେ ଅନେକ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ କାହିଁକି ଫାୟାରିଂ ହେଲା, ତାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର କଥା ସ୍ପଷ୍ଟ ହୋଇନାହିଁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି ଏବଂ ଏ ସମୟରେ ଯେତେବେଳେ ଆମେ ଶ୍ରୀମନ୍ଦିରର କଥା କହୁଛୁ, ଶ୍ରୀମନ୍ଦିରକୁ ନେଇ ବିଭିନ୍ନ ପ୍ରକାରର ବାଦ ବିବାଦ ଚାଲିଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖରେ କେମିତି ଗୁଳିକାଣ୍ଡ ହେଲା, ଶ୍ରୀମନ୍ଦିର ସମ୍ମୁଖରେ ଯୁବକଙ୍କୁ ଦୁର୍ବୃତ୍ତ କାହିଁକି ଗୁଳିକାଣ୍ଡ କଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ସିଧାସଳଖ ଭାବରେ ପୁରୀ ଶ୍ରୀମନ୍ଦିରର କଥା କହୁଛୁ, ଯେଉଁ ସ୍ଥାନରେ କି ଫାୟାରିଂ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି। ମନ୍ଦିର ସମ୍ମୁଖରେ ଫାୟାରିଂ ହେବା ଗୋଟିଏ ବଡ଼ ପ୍ରସଙ୍ଗ ଅଟେ। 4.5 କୋଟି ଓଡ଼ିଆଙ୍କର ଯେଉଁଠାରେ ଭାବାବେଗ ଯୋଡ଼ି ହୋଇ ରହିଛି, ସେଇ ମନ୍ଦିର ସାମ୍ନାରେ ଫାୟାରିଂର କଥା ସାମ୍ନାକୁ ଆସୁଛି। ତେବେ କ'ଣ ପାଇଁ ଫାୟାରିଂ ହେଲା, ସେ ପ୍ରକାରର କଥା ଏବେ ଯାଏଁ ସାମ୍ନାକୁ ଆସିନାହିଁ। ଯୁବକଙ୍କୁ ଦୁର୍ବୃତ୍ତଙ୍କର ଗୁଳିକାଣ୍ଡର କଥା ସାମ୍ନାକୁ ଆସିଛି। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଯୁବକଙ୍କୁ ଦୁର୍ବୃତ୍ତଙ୍କର ଗୁଳିକାଣ୍ଡ ବଡ଼ ଘଟଣା। ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି, ଶ୍ରୀମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ ହୋଇଛି। ଜଣେ ଯୁବକଙ୍କୁ ଦୁର୍ବୃତ୍ତ ଗୁଳିକାଣ୍ଡ କରିଛନ୍ତି।